ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ଦେହ ଭଲ ନାହିଁ, ଥଣ୍ଡା ଭାରି ଧରି ପକେଇଛି। ଚାଲନ୍ତୁ ଦେଖୁଛି ଆଜି କ'ଣ କ'ଣ ହେଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ତଳକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ଡୁଡୁ କ'ଣ କରୁଛି ଆଉ ଆମର ନନା କ'ଣ ପଠେଇଛନ୍ତି ବାଙ୍ଗାଲୋରରୁ। ଦେଖିବା ଆମ ପାଇଁ ପଠେଇଛନ୍ତି କ'ଣ ନନା। ଚାଲନ୍ତୁ ସାଙ୍ଗମାନେ। ଡୁଡୁଲି ବ୍ରସ୍ କରିକି ଶୋଇପଡ଼ିଲା ପୁଣି। ବ୍ରସ୍ ତାର ସରିଲାଣି, ଦେଖୁଛନ୍ତି, ବ୍ରସ୍ କରି ଶୋଇପଡ଼ିଛି। ସାଙ୍ଗମାନେ, ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ଚାଲନ୍ତୁ ଦେଖିବା ନନା କ'ଣ କ'ଣ ଆଣିଛନ୍ତି। ଦେଖୁଛି ଆପଣଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ଆମ ଠାକୁର ପୂଜା ସରିଯାଇଛି। ରୋଷେଇ ଘରକୁ ଆସିଯାଇଛି। କ'ଣ କ'ଣ ହେଇଛି ଆଜି ସାଙ୍ଗମାନେ, ବଡ଼ମାନେ କରିଦେଇ ଯାଇଛନ୍ତି କ'ଣ କ'ଣ ରୋଷେଇ ସକାଳେ ଦେଖୁଛି। ଚାଲନ୍ତୁ। ରସଗୋଲା, ଏଟା ଭଜା, ଏ ପିଠା ହେଇଛି, ଛୁଆ ଖାଇନାହାନ୍ତି ବିନା ଆଇଁଷରେ। ଇଏ ତ ରୁଟି। ଆଉ ଚାଲନ୍ତୁ ଖାଇଲା ବେଳେ ଦେଖୁଛି। ସାଙ୍ଗମାନେ, ଆମର ନନା କେତେ ଜିନିଷ ବାଙ୍ଗାଲୋରରୁ ପଠେଇ ଦେଇଛନ୍ତି ଦେଖନ୍ତୁ। ଏଇଟା ହେଲା ସାବୁନ, ଏଇଟା ହଳଦୀରାମର ମିକ୍ସଚରଟା। ଏଇଟା ନାନୀ କ'ଣ? ଦିଲ ପସନ୍ଦ। ଏଇଟା ଦିଲ ପସନ୍ଦ। ଏଇଟା ସୁନପାମ୍ପୁଡ଼ି ବିସ୍କୁଟ ସେଇଟା। ଏଇଟା କ'ଣ ଜାଣିନି। ଏଇଟା ରସଗୋଲା। ଆମ ଡୁଡୁ ପାଇଁ ବି, ଆମ ଡୁଡୁ ପାଇଁ ବି ଜ୍ୟାକେଟ ଆସିଛି, ଦେଖଉଛି। ଆମର କେତେ ସାବୁନ ପଳେଇ ଆଇଛି। ତନୁ, ସାବୁନ ନବୁ ଯଦି ଆଗୁଆ ବୁକିଂ କରିଦେ, ତୋ ଫେଭରେଟ୍ ସାବୁନ ଇଏ। ଗୋଟେ, ଦିଟା, ତିନିଟା, ପାଞ୍ଚଟା, ପାଞ୍ଚଟା ସାବୁନ ନା ଛଅଟା ସାବୁନ ସାଙ୍ଗମାନେ। ସାଙ୍ଗମାନେ, ମୋ ଖାଇବା ପଳେଇ ଆସିଲା। ରୁଟି, ଆଳୁ କୁନ୍ଦୁରି ଭଜା, କଟକଟି, ମିଠା। କିଏ ଖାଇବେ ଆସନ୍ତୁ। ସାଙ୍ଗମାନେ, ଆମ ମାଛ ଭଜା ନାନୀ ଭାଜୁଛନ୍ତି ବସିକି। ସାଙ୍ଗମାନେ, ଆମର ମାଛ ଭଜା ରେଡ଼ି ହେଇଯାଇଛି, ମାଛ ତରକାରୀ ହେବ। ଆଉ ଆଜି ମୋର ସାଧା, ବିନା ଟମାଟୋରେ ହେଲା ସନ୍ତୁଳା। ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ ସବୁ ହେଇସାରୁ ଦେଖାଉଛି। ସାଙ୍ଗମାନେ, ମୁଁ ଆଜି ନନଭେଜ୍ ଖାଇବିନି, ସେଇଥିପାଇଁ ମୋର ଭେଜ୍ ପାଇଁ ସନ୍ତୁଳା ହେଇଛି। ଆଉ ଏଇଟା ମୋର ବାଇଗଣ ଛଣା ହେଉଛି, ଆଲୁ ବାଇଗଣ ଛଣା ଖାଇବି। ଇଏ ଖାଇବେ ପଳେଇ ଆସନ୍ତୁ। ମୋର ବର୍ତ୍ତମାନ ବାହାରିଗଲାଣି, ହେଇଗଲାଣି ବାଇଗଣ। କିଏ ଖାଇବେ ପଳେଇ ଆସନ୍ତୁ। ଆଙ୍ଗୁଲି ଖାଉଛୁ ଦୁଦୁ? ହୁଁ, ଆଙ୍ଗୁଲି ଖାଉଛୁ। ଖାଇବାକୁ କେହି ଦେଲେନି ଝୁଅକୁ। ସାଙ୍ଗମାନେ, ଆମ ଡୁଡୁର ଜ୍ୟାକେଟ ନନା ପଠେଇ ଦେଇଛନ୍ତି। ତାର କୁନି କୁନି ପକେଟ୍ ବି ଅଛି। ଆପଣଙ୍କ ଜ୍ୟାକେଟରେ ପକେଟ୍ ଅଛି? ଆମ ଝିଅର ଯେମିତି ଅଛି। ତା ପେଣ୍ଟ ଏଇଟା, ତା ବ୍ଲାଙ୍କେଟ୍ ଏଇଟା ବି ଗୋଟିଏ ବ୍ଲାଙ୍କେଟ। ଏଇଠି ତା ସାର୍ଟ ସବୁ। ଏ ତା ଫୁଲ୍ ସାର୍ଟ। ଏ ସାର୍ଟ ବୋଧେ ଆମ ଝିଅ ପିନ୍ଧିବ 4-5 ବର୍ଷର ହେଲା ବେଳେ। ଏ ସାର୍ଟ ବୋଧେ 4-5 ବର୍ଷର ହେଲା ବେଳେ ପିନ୍ଧିବ। ଏଇଟା ଗୋଟେ ସାର୍ଟ।
ପେଣ୍ଟ ସେଟା, ଏଇଟା ପେଣ୍ଟ।
ଏଇଟା ଗୋଟେ ସାର୍ଟ। ଏଇଟା ଆମ ଝିଅକୁ ହେଇଯିବ ଏବେ। ଏଇଟା ତ ଅଷ୍ଟମୀରେ ପିନ୍ଧିଥିଲା, ଦେଖିଥିଲେ। ଆଉ ଏତିକି ଆମ ନନା ସବୁ ପଠେଇ ଦେଇଛନ୍ତି। ଯଦି ଆମ ଝିଅର ପ୍ୟାଣ୍ଟ ସାର୍ଟ କିଏ ନେବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟରେ ଲେଖିବେ, ହେଲା। ଓ ଶୋଇବୁ? ଡୁଡୁ ବର୍ତ୍ତମାନ ସ୍ଲିପିଂ ମୋଡ଼ରେ ସାଙ୍ଗମାନେ, ସେଇଥିପାଇଁ କିଛି ହଉନି। ଶୋ। ଡୁଡୁ ଧୀରେ ଧୀରେ ଯାଉଛି ନିଦ୍ରା ଦେବୀଙ୍କ ପାଖକୁ।
ଅଧା ନିଦରେ ହସୁଛି। ଫାଇନାଲ ଆମ ଡୁଡୁଲି ଶୋଇପଇଲା। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ ଆସିକି 4:30 ହେଇଗଲାଣି। ଆଉ ମୁଁ ଖାଇବା ଭିଡ଼ିଓ ଆଉ ଦେଖିପାରିଲିନି, ଦେଇପାରିଲିନି। ମୋତେ ଜୋରେ ଥଣ୍ଡା ହେଇକି ଦେହ ଆଉ ଜମା ଭଲ ଲାଗୁନି ସାଙ୍ଗମାନେ। ଆଜିକା ଭିଡ଼ିଓରେ କ'ଣ କଲି ତ ଆପଣ ଦେଖିଲେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥିଲେ ତାହେଲେ, ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସାଙ୍ଗମାନେ, ମୋତେ ବହୁତ ଜୋରେ ଥଣ୍ଡା ହେଇଗଲାଣି। ମୁଁ ଆଉ ଟିକେ ସନ୍ଧ୍ୟା ହେଇଗଲେ ବୋଧେ ମୁଁ ଆଉ କଥା ବି କହିପାରିବିନି। ତେଣୁ କରିକି ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି କାଲି ସକାଳେ ଦେଖୁଛି କ'ଣ କ'ଣ ହେଲା। ଆଜି ନନା ତ ବାଙ୍ଗାଲୋରରୁ ଏତେ ଜିନିଷ ପଠେଇଛନ୍ତି। ମୁଁ ଅଧା ଖାଇଛି, ଆଉ ଅଧା ଖାଇପାରିବିନି ମୋତେ। ରାତିରେ ଆଉ କିଛି ଲାଗୁନି। ଏବେଠୁ ନାକ, ମୋ ଗଳା ସବୁ ବନ୍ଦ ହେଇ ଆସିଲାଣି। ତାହେଲେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ପୁଣି କ'ଣ କରୁଛି ନ କରୁଛି କାଲି ଦେଖାହେବ ସାଙ୍ଗମାନେ, ରହିଲି।